ବହୁଚର୍ଚ୍ଚିତ ମମିତା ମେହେରକୁ ଅପହରଣ ପରେ ଅମାନୁଷିକ ଭାବରେ ହତ୍ୟା କରାଯିବା ପରେ ରାଜ୍ୟରେ ଦେଖାଦେଇଛି ଅଶାନ୍ତି। ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ମାଧ୍ୟମରେ ଦେଖାଯାଉଛି ବିକ୍ଷୋଭ। ନିରୀହ ମମିତା ମେହେରକୁ ଯେଉଁପରି ଭାବରେ ହତ୍ୟା କରାଗଲା ଓ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଜଣେ ଟାଣୁଆ ନେତା ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଗିରଫ କରିବା ଓ ସିବିଆଇ ତଦନ୍ତ ଦାବି ଏବଂ ଏସିପି ସୌମ୍ୟରଞ୍ଜନଙ୍କର ମୃତ୍ୟୁର ଠିକ୍ ଭାବେ ତଦନ୍ତ କରି ଦୋଷୀକୁ ଧରାଯାଉ, ଏସବୁ ଦାବିକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ମଧ୍ୟ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ କରାଯାଇଛି। ଏହି ବନ୍ଦ ଡାକରାକୁ ଖଇରାବାସୀ ସମର୍ଥନ କରିଥିବା ଦେଖାଯାଇଛି। ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ବର୍ତ୍ତନା, କୁପାରୀ, ଖଇରା, ଗଣ୍ଡିବେଡ଼, ତୁଡ଼ିଗଡ଼ିଆ ବଜାର ବନ୍ଦ ଡାକରା ଦିଆଯାଇଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।